ଜୟ ଜଗନ୍ନାଥ ସାଙ୍ଗମାନେ। କଥାରେ ଅଛି, ରାତି ନ ପାଉଣୁ କାମ। ଆମର ଏମିତି ବଢ଼ି ପରା ଚାଲିଛି ଯେ ମାନେ ବଢ଼ି ପରା ସରୁନି। ଆଗକୁ ଆସୁଛି ଅଷ୍ଟମୀ, ଅଷ୍ଟମୀ ବଢ଼ି ବି ପରା ହେବ, କାରଣ ଖରା ଯେହେତୁ ହେଉଛି, ଆମର ଘରେ ଜମା ବଢ଼ି ନଥିଲା। ବାପା ଆମର ଖାଇବାକୁ ବହୁତ ବଢ଼ି ଭଲ ପାଆନ୍ତି। କହିଲେ, ମା, ଆଉ ତମେମାନେ ଯଦି ବଢ଼ି ନ ପକାଇବ, ମୋର କ'ଣ ଦାନ୍ତ ଭାଙ୍ଗିଲା ପରେ ବଢ଼ି ପକାଇବ, ମୋତେ ଖୋଇବ? ଆମେ କହିଲୁ, ନା ନା, ଏକାଥରେ ଭଲକି ବଢ଼ି ପକାଇଦେଲୁ, ପୁରା ବର୍ଷକ ଯାକ ହେବ। ଫେର ଅଷ୍ଟମୀ ବି ଅଷ୍ଟମୀ ବଢ଼ି ବି ପଡ଼ିବ। ସେଥିପାଇଁକି ଆମେ ନାନାର ମୋର ଏଠି ବଢ଼ି ପରାରେ ଲାଗିଯାଇଛୁ ପୁରା। ଆଉ ଛୁଆମାନେ ତାଙ୍କର ଆଜି ଯେହେତୁ ସଣ୍ଡେ, ସ୍କୁଲ ତ କେହି ଯିବେନି, ଆଉ ଘରେ ବି ଆଜି ରୋଷେଇ ନାହିଁ, କାରଣ ସମସ୍ତେ ଭୋଜି ଖାଇଯିବେ। ଖାଲି ନାନାଙ୍କର, ମୋର, ମାଆଙ୍କର ଖାଇବୁ। ଆଜି ପଖାଳକୁ ଭଜା ଭାଜିଦେବୁ, ଶାଗ ଭଜାକୁ ପୋଟଳ ଆଳୁ ଭଜା, ଏମିତି ଯାହାହେଲେ ଭାଜିଦେବୁ। ମୁଁ କହିଲି ଆଜି ରୋଷେଇ ନାହିଁ, ଯାହାହେଲେ ଆଜି ଏତେ ବଢ଼ି ପାରିବୁ ଯେ ଆପଣମାନଙ୍କୁ ଦେଖେଇଲେ ଆପଣମାନେ ବିଶ୍ୱାସ କରିବେ। ଏଠି ଆମର ଦୁଇ ଯାଙ୍କର ବଢ଼ି ପରାରେ ପୁରା କମ୍ପିଟିସନ୍ ଚାଲିଛି। ଦେଖାଯାଉ କିଏ କେତେ ବଢ଼ି ପାରୁଛି, କିଏ କେତେ ବଢ଼ି ପାରିକି ଜିତି ପାରୁଛି। ଏବେ ମୋର ବଢ଼ି ପରା ସରିଲା, ଏବେ ଯାଉଛି। ଫାଇନାଲି ଆମର ଆଜି ଏତିକି ବଢ଼ି ପାରିଛି। ଦେଖନ୍ତୁ, ଆମେ ଆଜି କେତେ ବଢ଼ି, 3 କିଲୋ ବିରି ପକାଇ ଦେଇଥିଲୁ, ଆଜି ଏତିକି ବଢ଼ି ପରା ହେଇଛି। ଟାଇମ୍ ଆସିଗଲାଣି 11ଟାରେ, ଆମର ବଢ଼ି ସରିଲା ପରା। ଇଏ କାଲି ପକେଇଥିଲୁ, ଏତିକି ଫୁଲା ଶୁଖି ଆସିଲାଣି।
ମଉସା କ'ଣ ହେଇଛି, କ'ଣ ହେଇଛି? ଆସ ଆସ, ସବୁ ଧୋଇ ଧାଇ ପୋଛିଗଲା, କହିଲା ବରୁଣେଇ।
ଆଉ ସ୍ପ୍ରେ ଟିକେ ପକେଇଦେବି କି ନା କ'ଣ? ଆଉ ସ୍ପ୍ରେ ପକେଇଦେବି?
ଆଉ କାହିଁ ପକେଇବୁ? ଦରଜ କାଲୁଆ ପକେଇଲା।
ପୁରା କଲ। ଏଠି କିଏ ଜଣେ ବସ, ମୁଁ ଯାଉଛି ଖାଇବି। ହଁ, ବଢ଼ି ଏଠି ଜଗ।
ମା, କ'ଣ ଖାଉଛ?
ଆଜି ଆମର ପଖାଳ, ଆଜି ପୋଟଳ ମସଲା ଦେଇ ଭଜା ହେଇଛି, ଶାଗ ଭଜା ସାଙ୍ଗରେ ଗୋଟେ କଞ୍ଚା ଲଙ୍କା। ଏଠି ମଟର ଆଳୁ ତରକାରୀ ରହିଥିଲା କାଲି ରାତିରେ, ମୁଁ ଖାଇ। ମୋତେ ପଖାଳରେ ମଟର ଆଳୁ ତରକାରୀ ଭଲ ନାହିଁ। ଏଠି ବାଇଗଣ ଭର୍ତ୍ତା। ଖାଇବୁ ଯଦି ଆ, ଖାଇବୁ ଯଦି ଯା।
ମୁଁ ଯାଉଛି, ଆଉ କଣ? ମୁଁ ଯାଉଛି।
ଶାଗ ଭଜାଟା କଞ୍ଚା ଲଙ୍କା ସବୁ। ତତେ ମୁଁ ଡାକିଲିନି କେତେବେଳେ? ଏ ଠେଙ୍ଗାରେ ପିଟ। ଚାଲ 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 ଚାଲ, ତତେ ଡାକିଲି, ତୁ ଶୋଇବୁ। ଚାଲ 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 କହୁଛି ନା ମାରିବି କହୁଛି? ଚାଲ। ଏଇ ଦେଖ, ବାବା ଜାଣିକି ଯେ ବଢ଼ି ଜଗିଛନ୍ତି। ତମେ ଜଗ, ଆମେ କଷ୍ଟ କରି ପାରିଛୁ, ତମେ ଜଗିବ। ସାଡ଼ୁ କଣ ନେଇ ଶୋଇଲେ ମାଙ୍କଡ଼ ଖାଇଦେବ ମାନେ। ନହେଲେ ବି ଆଡ଼ୁ କଣ ନେଇ ଶୋଇଛନ୍ତି।
ଏତେ କହିଫର ଦେବି, ମତେ ଯୋଉଟା ଭଲ ଲାଗିଲା ନା ଆଉ।
ହେଇଲେ ସାଡ଼େ ବା ପଛକୁର ମାଙ୍କଡ଼ ଖାଉଥିବ, ତମେ ଜାଣିପାରୁନଥିବ, ଶୋଇପଡ଼ିଥିବ। ଧନୀ, ଏଇ ତମେ ସେଠି ଶୁଅ ଅନେଇକି, ଆମେ ଯାଉଛୁ ମା ପୁଅ ଘରେ ଶୋଇବୁ।
ଯା ମା, କହୁଛି ତ।
ଧନ।
ଏବେ ସବୁଦିନ କହୁଛ ତ, ବସ୍ତା, ମୁଁ ଯାଉଛି, ଚାଲ।
ମୁଁ 10 ଘଣ୍ଟା ଭିତରେ ତୁ ଆଇଥିବୁ, ନହେଲେ ଫେର ବାଡ଼ିବି ଆସି।
ଶୋଇ ପଡୁଛି ସବୁ।
ଆଲୋ, ଇଏ ଚୁଲି କରିଛ ନା କଣ କରୁଛ?
ତମର ମାଟିରେ ବାଲି, ତମକୁ ମାଟିରେ ବାଲି କାହିଁ ପୁରଉଥିଲ ମେଞ୍ଚା?
ଆଉ ରହିଥା, ମୁଁ ଶୁଖିଲା ଆଣୁଛି, ହେଲା। ଭଳିଆ ବେପାର।
ଭାଙ୍ଗିଗଲା।
ଆଉ ଦେଖୁନା, ଏଇଟା କେତେ ମାଟି ବୋଇ ବୋଇ କେତେ ହେଲାଣି। ଆ ଦେହରେ ଶୁଖିଲା ଝରଝରିଆ ମାଟି ଆଉ ପୁରେଇଲ।
ଉଠିଲୁ, ଉଠୁ ଉଠୁ ଉଠୁ।
ଜମା ମାଟି ରହୁନି, ସବୁ ଶୋଇ ପଡୁଛି।
ଯା, ବିଲକୁ ପଳା, ଖୁଣ୍ଟ ନେଇକି ମାଟି।
ଆଉ ଯେତେ
ମାଟି ସଉନି।
ଆଉ ବାଲି ମାଟି ସଉନି।
ଚୁଲି ହଉଛି, ଦେଖିଲା ମାଟି।
ନା କଣ ରହୁଛି?
କୁଣ୍ଡେ ମାଟି ଆଣ, କୁଣ୍ଡେ।
ଆ ଦେହରେ ଶୁଖିଲା ମାଟି ଦିଟା ପକା, ଏଇ ବାଲି ମାଟି ଦେହରେ ଖାଲି ମାଟି ପକା। ନାଇଁ, ଆଉ ଦରକାର ନାହିଁ ମାଟି।
ମାଟି ଅନେକ ଅଛି ବା।
ଏ ମାଟି ଗୁରା ଖାଲି ବୋଇକିନି।
ଏ ଚୁଲି ମାଷ୍ଟରଟା ଆଜି କାମକୁ ନୁହଁ।
ହେଲେ ତମ ମାଟି ତ ଖାଲି ପେଟେଇ ଯାଉଛି ତଳକୁ, ମୁଁ କଣ କରିବି?
ଆମର ବା ଚିକଟା ମାଟି।
ହଁ।
ମାଟିଟା ଏମିତି କାହିଁ ହେଲା? ସେ କୋଇଲା 500 ବାପା ଆଣିବେ।
ସେ ମାଟି ଦେହରେ ଯୋଉ ବାଲି ମେଞ୍ଚା ପୁରେଇ ଦେଲନି।
ନା ନା, ଏବେ ଏଇ ମାଟି ଭାଇଦେଲ, ସେ ବାଲି କଥା ଛାଡ଼, ବାଲି
ଇଏ ମାଟି କଣ ହେଇବା ଥୁଆ ହେଇଛି ଝିଙ୍କା?
କୋଇଲା ଥାଇ ମେଞ୍ଚା ନେଇ ଆସେ।
ଆଁ?
ଏ ବେଗରେ ଏ ସିମେଣ୍ଟ ରକମ ହବ ଆଣୁ।
କୋଉଠୁ ଯାଇ ଆଣିବା ବାପା ତାକୁ? ନଉନ।
ଯାଉନା।
ତମେ ତ ଆମ
ତମେ ତ ଉଚ୍ଚ ନେଇ ଯାଉଛ, ଯାଉନା, ନିଅ, ହେଇ ଜରି ନିଅ।
ଏ ଦରକାର ନାହିଁ ମୋ ବାପା।
କଣ ଆଜି ଏମିତି ହଉଛି ବେ?
ଖାଲି ପାଣି ଫାଟିକିନି ଖାଲି ବୋହି ଯାଉଛି।
ଚୁଲିକି ବାଡ଼େଇ ଦେଲାଣି। ଏ ଜଗନ୍ନାଥ ହେଇଗଲା ନା କ'ଣ? ଏ ହେ ଏ ବାଡ଼ନା ବାଡ଼ନା ଛୁଆଟା।
ଫେର ତ ବାଲି ଦିଆ ହେଇନଥିଲା, ଫେର ନୁସୁଛି କାହିଁକି?
ନାଇଁ, ସେଇ ବାଲି ମାଟି ଅଛି ବା। ବାଲି ମାଟି ନାହିଁ, ସବୁ କ'ଣ କାଢ଼ିଛି ଆମେ। ସେଇଟା ଭିତରେ କେତେ ପଶିଗଲାଣି।
ଯାଉଛି ଚା ପାଖରେ ମିସ୍ତ୍ରୀ ମାନେ ପିଇବେ ସବୁ, ମିସ୍ତ୍ରୀ ମାନେ ପିଇବେ ଚା। ଏ ସବୁ ଚୁଲି ମାଷ୍ଟର ଠିଆ ହେଇଛନ୍ତି।
ଯାଉଛି ଯଦି ପଦାକୁ ପଳେଇ ଯାଉଛି।
ଯାଉଛି ଚା।
ଜମା ବାଗ ହଉନି ଚୁଲି ଯାଉଛି।
ବାହାରିଗଲା।
ସବୁ ଖାଇଦେବ ନା କ'ଣ? ବିସ୍କୁଟ ଶେଷ କରିଦେବ ଡବାରୁ?
ରଖିଦିଅ।
ଖାଅ ଖାଅ ଖାଅ।
ମୁଁ ଖାଇବି।
ହଁ, ଖାଅ ଖାଅ ଖାଅ, ରାଗ ନା। ନାଲି ଚାଟା କେମିତି ହେଇଛି? ଅଦା ପକେଇ ନା?
ଭଲ ହେଇନି, ମୋର ଭଲ ହେଇନି।
ଘିଅ ଟିକେ ମାରିଦେଲେ ବଢ଼ିଆ ଲାଗୁଛି ନା?
ମତେ ଭଲ ଲାଗୁନି ତ।
ତତେ କିଛି ଭଲ ଲାଗିବନି। ପୁଅ ଏବେ ତେଲ ଘଷା ହେଉଛି, ତା ବାବା ଘଷି ଦେଉଛନ୍ତି ତାକୁ। ତା କାନ ମୂଳି ସବୁ ଘଷି ଦିଅ।
ବସ ଟିକେ, ବସିଲୁ।
କିଛି ଭିଡ଼ିଓ ଫିଡ଼ିଓ କରନା।
ଏଇ ବାବାର ଗେଲା ଆଉ। ଦିନମାନରେ ତ ମୁଁ ଯାହା କଲି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କଲି। ଆଉ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଉ ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ଫେର୍ ନେକ୍ସଟ ଭିଡ଼ିଓ ଦେଖାବ। ଜୟ ଜଗନ୍ନାଥ।